କେବଳ ରେଳବାଇ ଓଡ଼ିଶାରୁ ମାଲ ପରିବହନ ଏବଂ ସେସ୍ରୁ ବର୍ଷକୁ 20,000 କୋଟି ଟଙ୍କାରୁ ଅଧିକ ନେଉଛି। ଦେଲେ କେତେ? ଦେଲେ କେତେ? ଖର୍ଚ୍ଚ ହେଲା କେତେ? ତାହେଲେ ଦେଲେ ଯେତେ, ଖର୍ଚ୍ଚ ତ ହଉନି, ତାହେଲେ ବିକାଶ କେମିତି ହେବ? ଏଇ 11 ବର୍ଷ ଭିତରେ, 12 ବର୍ଷ ଭିତରେ 1,40,000 କୋଟି ଟଙ୍କାରୁ ଅଧିକ ଋଣ କଲେ। ଋଣ କଲେ, ଋଣ ଭାରରେ ସୁଧ ଅଧିକ ଦେଲେ। ସୁଧରୁ ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ପାଖାପାଖି କେନ୍ଦ୍ର ସରକାର 15,000 କୋଟି ଟଙ୍କା କେବଳ ଋଣ ପରିଶୋଧ କରିବା ପାଇଁ ଦେଉଛନ୍ତି। ବିକାଶ କ'ଣ ହେବ? ଯେଉଁମାନେ ଅଧିକ ଧନୀ ସେମାନଙ୍କୁ କମ୍ କର, ଯେଉଁମାନେ କମ୍ ଧନୀ, ଯେଉଁମାନେ ବେତନଭୋଗୀ, ତାଙ୍କଠାରୁ ଅଧିକ କର ଆଦାୟ କର ଏବଂ ଯେଉଁମାନେ ସବୁଠାରୁ କମ୍ ରୋଜଗାରକ୍ଷମ, ସ୍ୱଳ୍ପ ରୋଜଗାରକ୍ଷମ ବା ରୋଜଗାର ନାହିଁ, ସେମାନଙ୍କ ପାଖରୁ ଜିଏସଟି କଲେକ୍ସନ ଅଧିକ ହେଉଛି। ଯେହେତୁ ସେ ସରକାରୀ ଦଳର ମନ୍ତ୍ରୀ ଏବଂ ତାଙ୍କ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି, ସିଏ ନିଶ୍ଚିତ ରୂପେ ସେଇଭଳି ସ୍ୱପ୍ନ ବିକିବା କିଛି ତାଙ୍କ ପାଇଁ ଭୁଲ ନୁହେଁ। କିନ୍ତୁ ଯଦି ବଜେଟକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ଏବଂ ତାକୁ ଟିକେ ଭଲ କିନା ନିରିଖେଇ ଦେଖିବେ, ଓଡ଼ିଶା 2026-27 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ଓଡ଼ିଶା ସେଥିରୁ କିଛି ବିଶେଷ ଫାଇଦା ପାଇନାହିଁ। ବଜେଟାରୀ ଆଲୋକେସନ୍ ଓଡ଼ିଶା ପାଇଁ କିଛି ବୃଦ୍ଧି ଘଟିନାହିଁ। ଯଦି ଆନୁପାତିକ ସ୍ତରରେ ଆପଣ ଦେଖିବେ, ଯାହାକୁ ଆମେ କହୁଛୁ ପ୍ରୋପୋର୍ସନେଟ୍ ବା ପରସେଣ୍ଟେଜ ୱାଇଜ୍, ତାହେଲେ ସେଥିରେ କମ୍ ମିଳିଛି। ମୁଁ ଗୋଟିଏ କଥା କହିବି, ପୂର୍ବ ବର୍ଷ କେନ୍ଦ୍ର ସରକାର ରେଲୱେ ବଜେଟରେ ଓଡ଼ିଶାକୁ 10,528 କୋଟି ଟଙ୍କା ଦେଇଥିଲେ। ଏ ବର୍ଷ ମାତ୍ର 329 କୋଟି ଟଙ୍କା ଅଧିକ ଦେଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ 329 କୋଟି ଟଙ୍କା ବଜେଟାରୀ ଆଲୋକେସନ୍, ଅର୍ଥାତ୍ ଏତିକି ଅନୁଦାନ ଦେଇଛନ୍ତି। ଆପଣ ଯଦି ଦେଖିବେ, 2025-26 ଆର୍ଥିକ ବର୍ଷରେ ଯେଉଁ ରେଳବାଇ ପାଇଁ ଯେଉଁ ବଜେଟାରୀ ଆଲୋକେସନ୍ ହେଇଥିଲା, ତାର 50% ଅର୍ଥ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି। 9 ମାସ ବିତିଗଲା। 11 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 2000 କିଲୋମିଟର ରେଳ ଲାଇନ୍ ପକେଇଛନ୍ତି। ସିଏ ସମ୍ପ୍ରସାରଣ କରିଛନ୍ତି ନୂଆ ଏବଂ ତାକୁ ମଧ୍ୟ ଏକ୍ସପାଣ୍ଡ, ଯେଉଁଠି ଅଛି ଖାଲି ଏକ୍ସପାନସନ୍ ହେଇଛି। ତାହେଲେ ଯଦି 11 ବର୍ଷରେ 2000 କିଲୋମିଟର, ପ୍ରତିବର୍ଷ କେତେ? ପାଖାପାଖି 120 କିଲୋମିଟର। 120 କିଲୋମିଟର 12 ମାସରେ, ମାସକୁ କେତେ? 10 କିଲୋମିଟର। କିନ୍ତୁ ଗଣମାଧ୍ୟମରେ କ'ଣ କହୁଛନ୍ତି? କ'ଣ ଆମେ ପ୍ରତି ମାସରେ 10 କିଲୋମିଟର ରେଳ ଲାଇନ୍ ଓଡ଼ିଶାରେ ବୃଦ୍ଧି ଘଟିଛୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ରେଳବାଇ ଓଡ଼ିଶାରୁ ମାଲ ପରିବହନ ଏବଂ ସେସ୍ରୁ ବର୍ଷକୁ 20,000 କୋଟି ଟଙ୍କାରୁ ଅଧିକ ନେଉଛି। ଦେଲେ କେତେ? ଦେଲେ କେତେ? ଖର୍ଚ୍ଚ ହେଲା କେତେ? ତାହେଲେ ଦେଲେ ଯେତେ, ଖର୍ଚ୍ଚ ତ ହଉନି, ତାହେଲେ ବିକାଶ କେମିତି ହେବ? ଯଦି ପଇସା ଗ୍ରାଉଣ୍ଡ ଜିରୋରେ ଖର୍ଚ୍ଚ ହେବ ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ କେମିତି ଜେନେରେସନ୍ ହେବ? ଏଇ କଥାଟା ଧର୍ମେନ୍ଦ୍ର ବାବୁ ବୁଝେଇ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହିଥିଲେ ଯେ ପ୍ରତ୍ୟେକ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ 2022 ମସିହା ସୁଦ୍ଧା ମିଳିଯିବ, ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଛାତ ଘର 2022 ମସିହା ସୁଦ୍ଧା ମିଳିଯିବ। ଆଜି କେତେ? 2027 ମସିହା। 2026-27ର ବଜେଟ୍ ମଧ୍ୟ ଉପସ୍ଥାପନ ହେଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବର୍ଷ ଏଇ ବଜେଟରେ ପାନୀୟ ଜଳ ଗ୍ରାମାଞ୍ଚଳକୁ ଯୋଗେଇ ଦେବା ପାଇଁ କେନ୍ଦ୍ର ସରକାର ତାଙ୍କ ବଜେଟରେ 37,000 କୋଟି ଟଙ୍କା କମ୍ କରିଛନ୍ତି। ପୂର୍ବ ବର୍ଷ ଯାହା କରିଥିଲେ, ତାଠାରୁ 37,000 କୋଟି ଟଙ୍କା କରିଥିଲେ। ଏବେ ଆସନ୍ତୁ, 2025-26 ଆର୍ଥିକ ବର୍ଷରେ 67,000 କୋଟି ଟଙ୍କା ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଗ୍ରାମରେ, ରୁରାଲ ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଗ୍ରାମରେ ଆଲୋକେସନ୍ କରିଥିଲେ। 9 ମାସ ଭିତରେ ବର୍ତ୍ତମାନ ସୁଦ୍ଧା 34,000 କୋଟି ଟଙ୍କା ଖର୍ଚ୍ଚ ହୋଇନାହିଁ। କେତେ ହେଇନି? 34,000 କୋଟି ଟଙ୍କା। ତାହେଲେ ଓଡ଼ିଶାରେ କ'ଣ ଭାଗ ହେଇଥିବ ଆପଣ ବୁଝନ୍ତୁ। ତାହେଲେ ବିକାଶ କେମିତି ହେବ ଯଦି ଜଣେ ମଣିଷ ସ୍ୱଚ୍ଛ ପିଇବା ପାଣି ପାଉନାହିଁ, ଯଦି ଜଣେ ମଣିଷକୁ କାମ ମିଳୁନାହିଁ, ରୋଜଗାର ମିଳୁନାହିଁ, ତାହେଲେ ସେଠି ବିକାଶ କେମିତି ହେବ? ମୁଁ ଗୋଟିଏ କଥା କହିବି, ସେମାନେ କହିଥିଲେ କୃଷକର ଆୟକୁ ଦ୍ୱିଗୁଣିତ କରିବେ, farmers income will be doubled, ତାଙ୍କୁ କଷ୍ଟ ପ୍ଲସ୍ 50% ଇନସେଣ୍ଟିଭ ମିଳିବ। ଆପଣ କୁହନ୍ତୁ, ଆଜିର ସ୍ଥିତି କ'ଣ ଓଡ଼ିଶାର ଚାଷୀମାନଙ୍କର? ଓଡ଼ିଶାର 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବା କଥା କୁହାଯାଇଥିଲା। ଆଜି ସୁଦ୍ଧା ଓଡ଼ିଶାର ଚାଷୀମାନଙ୍କ ପାଖରୁ ଧାନ ଉଠିଲାଣି? ଏବେ ଆସନ୍ତୁ, ସବୁଠାରୁ ବଡ଼ ବର୍ଗ ହେଲା ଏସ୍ଟି।
ଏସ୍ ସି ଏଇ ବର୍ଗ, ଏସ୍ ସି ଲୋକଙ୍କ ମାନଙ୍କ ପାଇଁ 2300 କୋଟି ଟଙ୍କାର ବଜେଟ୍ ଥିଲା ଗତ ବର୍ଷ ସାରା ଭାରତ ବର୍ଷ, ସେ ଅନୁସାରେ ଓଡ଼ିଶାର କିଛି ଭାଗ ଥିବ। ଏ 2300 କୋଟି ଟଙ୍କା ବଜେଟରେ ଅନୁସୂଚିତ ଜାତି ବର୍ଗର ବିକାଶ ପାଇଁ ଯେଉଁ ଟଙ୍କା ଥିଲା, ସେଥିରେ 40 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେଇଛି। କେତେ ଥିଲା? 2300 କୋଟି। ଖର୍ଚ୍ଚ ହେଇଛି 9 ମାସରେ କେତେ ସାରା ଭାରତ ବର୍ଷରେ? 40 କୋଟି। ଓଡ଼ିଶାରେ ବିକାଶ ହେବ? ଧର୍ମେନ୍ଦ୍ର ବାବୁ ଏଇ କଥା ଗୁଡ଼ିକ କାହିଁକି କହୁଛନ୍ତି ନା ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଦଳରେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମିଛ କହିବାକୁ ପଡ଼ିବ। ପ୍ରଥମେ କହିଥିଲେ ବ୍ଲୁ ଇକୋନୋମି। ବ୍ଲୁ ଇକୋନୋମି ମାନେ କ'ଣ? ମାଛ, ସମୁଦ୍ରରୁ ଯେଉଁ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଇଏ ଉତ୍ପାଦନ ବହୁ ପରିମାଣରେ ବୃଦ୍ଧି ପାଇବ, ପାଇଲା। ଏବେ କହିଛନ୍ତି ଅରେଞ୍ଜ ଇକୋନୋମି, ପୂର୍ବରୁ କହିଥିଲେ ହ୍ୱାଇଟ୍ ଇକୋନୋମି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତ ସରକାରଙ୍କର ବର୍ତ୍ତମାନ ରେଭେନ୍ୟୁ ଡେଫିସିଟ୍ କ'ଣ ନା ସରି, ଫିସ୍କାଲ ଡେଫିସିଟ୍ କେତେ? 17,200 କୋଟି ଟଙ୍କା ଋଣ କରିବେ। ସମୁଦାୟ ଋଣ କେତେ ହେଲାଣି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 2014 ପୂର୍ବରୁ, ସ୍ୱାଧୀନତା ପାଖରୁ ଆଜି 2014 ପର୍ଯ୍ୟନ୍ତ ମାତ୍ର 54,000 କୋଟି ଟଙ୍କା ଋଣ ହେଇଥିଲା। 2014ରୁ 2026, 12 ବର୍ଷ ଭିତରେ ବର୍ତ୍ତମାନର ଋଣ ପରିମାଣ 1,89,000 କୋଟି ଟଙ୍କା ସରିଛି। ଏବେ ଯଦି ମିଶାଯିବ, ପାଖାପାଖି 2 ଲକ୍ଷ କୋଟି ଟଙ୍କାକୁ ପାରେଇଗଲା। ଅର୍ଥାତ୍ ଏଇ 11 ବର୍ଷ ଭିତରେ, 12 ବର୍ଷ ଭିତରେ 1,40,000 କୋଟି ଟଙ୍କାରୁ ଅଧିକ ଋଣ କଲେ। ଋଣ କଲେ, ଋଣ ଭାରରେ ସୁଧ ଅଧିକ ଦେଲେ। ସୁଧରୁ ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ପାଖାପାଖି କେନ୍ଦ୍ର ସରକାର 15,000 କୋଟି ଟଙ୍କା କେବଳ ଋଣ ପରିଶୋଧ କରିବା ପାଇଁ ଦେଉଛନ୍ତି। ବିକାଶ କ'ଣ ହେବ? ବିକାଶ କୋଉଠି ହେବ? ଏବଂ କେଉଁମାନଙ୍କୁ ସବୁଠାରୁ ଅଧିକ କର ଆଦାୟ କରାଯାଉଛି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇନକମ୍ ଟ୍ୟାକ୍ସରୁ ଅଧିକ ଆୟ, କର୍ପୋରେଟ୍ ଟ୍ୟାକ୍ସରୁ କମ୍। ଯେଉଁମାନେ ଅଧିକ ଧନୀ ସେମାନଙ୍କୁ କମ୍ କର, ଯେଉଁମାନେ କମ୍ ଧନୀ, ଯେଉଁମାନେ ବେତନଭୋଗୀ, ତାଙ୍କଠାରୁ ଅଧିକ କର ଆଦାୟ କର। ଏବଂ ଯେଉଁମାନେ ସବୁଠାରୁ କମ୍ ରୋଜଗାରକ୍ଷମ, ସ୍ୱଳ୍ପ ରୋଜଗାରକ୍ଷମ ବା ରୋଜଗାର ନାହିଁ, ସେମାନଙ୍କ ପାଖରୁ ଜିଏସଟି କଲେକ୍ସନ ଅଧିକ ହେଉଛି। ଏଭଳି ସ୍ଥିତିରେ ଭାରତବର୍ଷ କିଭଳି ବିକାଶ କରୁଛି? ଯଦି କୁହାଯାଉଛି ଭାରତବର୍ଷର ଅର୍ଥନୀତି ମୋଦିଙ୍କ ସରକାର ସମୟରେ ବହୁ ଗୁଣରେ ଆଗକୁ ଯାଇଛି, ଭାରତବର୍ଷର ଅର୍ଥନୀତିର କୁହାଯାଉଛି 4 ଟ୍ରିଲିୟନ ବୋଲିକି କୁହାଯାଉଛି, ପ୍ରକୃତ ସତ କଥା ନୁହେଁ। ଆପଣ କୁହନ୍ତୁ, ଯଦି ଭାରତବର୍ଷର ଅର୍ଥନୀତି ଏତେ ଦ୍ରୁତ ଗତିରେ ଆଗଉଛି, ତାହେଲେ ଭାରତବର୍ଷର 80 ଭାଗ ଲୋକଙ୍କର ସମ୍ପତ୍ତିର ଏତେ କମ୍ କାହିଁକି? ଏବେ ଓଡ଼ିଶାର ଜନସାଧାରଣଙ୍କର ସେଭିଙ୍ଗସ୍ ରେଟ୍ ସବୁଠାରୁ କମ୍। ପର୍ସନାଲ ସେଭିଙ୍ଗସ୍ ରେଟ୍ ମାନେ ସଞ୍ଚୟ ଲୋକମାନଙ୍କର ନାହିଁ, ବହୁ ପରିମାଣରେ କମି କମି ଯାଉଛି। ଖର୍ଚ୍ଚ କରିବା ପାଇଁ ସେମାନେ ଋଣ କରି ଖର୍ଚ୍ଚ କରୁଛନ୍ତି, ଗୋଲ୍ଡ ଲୋନ୍ କରୁଛନ୍ତି, ସ୍ମଲ୍ ଟିକେଟ୍ ସାଇଜ୍ ଲୋନ୍ କରୁଛନ୍ତି। ୟାର ଉତ୍ତର ଦୟାକରି ରଖିବେ କି? ଅର୍ଥନୀତିର ଆକାର ବୃଦ୍ଧି ଘଟୁଛି, ତାହେଲେ ଅର୍ଥନୀତିର ଆକାରର ଯେଉଁମାନେ ହିସାବ, ଯେଉଁମାନେ ଭାଗିଦାରୀ ହେବା କଥା, ଯେଉଁମାନେ ତାର ଲାଭ ପାଇବା କଥା, ସେ ଲାଭାର୍ଥୀମାନେ କାହିଁକି ଲାଭ ପାଉନାହାନ୍ତି? ଏଭଳି କାହିଁକି ଅସମାନତା ଆଜି ଦେଖାଦେଇଛି? Why so much inequality in our economy? ସମୁଦାୟ ମୁଁ ତ ତଥ୍ୟଭିତ୍ତିକ କଥା କହିଲି, ୟା ପରେ ଆପଣ ଜାଣିବେ, ଓଡ଼ିଶାବାସୀ ବୁଝନ୍ତୁ। ଯଦି ଆପଣ କହୁଛନ୍ତି ବିକାଶ ହେବ, ଆଜ୍ଞା ଦେଖନ୍ତୁ, ଆମ ସମୟରେ ଆମେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ରଖିଥିଲୁ। ପ୍ରତ୍ୟେକ ଶ୍ରମିକକୁ 100 ଦିନର କାମ ଦେଉଥିଲୁ। କାମ ସେ ମାଗିବ, ତାକୁ କାମ ଦେବେ। ସରକାର ତାକୁ ହଟେଇ ଦେଲେ। ଆପଣ ଜାଣିଛନ୍ତି, କେବଳ ଗ୍ରାମାଞ୍ଚଳ ଅର୍ଥନୀତିକୁ ଅଧିକ ଦ୍ରୁତ ଗତିରେ ଆଗେଇ ନେଉଥିଲା ମନରେଗା, ମନରେଗାକୁ ବନ୍ଦ କରିଦିଆଗଲା। ଅର୍ଥାତ୍ ଶ୍ରମିକକୁ କାମ ଦିଆଯିବ ନାହିଁ, ଚାଷୀର ଉତ୍ପାଦିତ ଦ୍ରବ୍ୟକୁ କ୍ରୟ କରାଯିବ ନାହିଁ, ଯୁବକକୁ ନିଯୁକ୍ତି ଦିଆଯିବ ନାହିଁ। ବଜେଟ୍ ଦେଖାଯିବ, ଠିକ୍ ଅଛି, ବଜେଟ୍ ହେଲା, ବଜେଟ୍ରେ ଯେଉଁ ପଇସା ଆପଣ ବ୍ୟବସ୍ଥା କଲେ ତାକୁ ଖର୍ଚ୍ଚ କାହିଁକି କରୁନାହାନ୍ତି? ଯଦି ଖର୍ଚ୍ଚ କରିବେ ମାତ୍ର 40%, ତାହେଲେ ବିକାଶ କେମିତି ହେବ? ଶେଷ କଥାଟି କହିବି। ଆଜି ଆପଣମାନେ ଦେଖନ୍ତୁ, ପ୍ରାୟ କେନ୍ଦ୍ର ସରକାରଙ୍କର 55ଟି ପ୍ରୋଗ୍ରାମରେ, 55 ପ୍ରୋଗ୍ରାମ୍ସରେ ଏଇ 9 ମାସ ଭିତରେ ବିଗତ ବର୍ଷର ଯେଉଁ ବଜେଟାରୀ ଆଲୋକେସନ୍ କରିଥିଲେ, ଯେଉଁ ପଇସା ଦେଇଥିଲେ ବିଭିନ୍ନ ବିଭାଗକୁ ଖର୍ଚ୍ଚ କରିବା ପାଇଁ, 35%ରୁ 40% ମାତ୍ର ଖର୍ଚ୍ଚ ହେଇଛି। 9 ମାସ ସରିଗଲାଣି, ଆଉ 2 ମାସ ପରେ ଆର୍ଥିକ ବର୍ଷ ସରିଯିବ। ଯଦି ପଇସା ଖର୍ଚ୍ଚ ହୁଏ, 3 ଲକ୍ଷ କୋଟି ଟଙ୍କାର 35% ଖର୍ଚ୍ଚ ହେଇଛି। ଏବଂ ଯଦି ସମୁଦାୟକୁ ଦେଖିବେ, ସମୁଦାୟ ଆମ ବଜେଟାରୀ ଆଲୋକେସନର 50% ସରକାର ଖର୍ଚ୍ଚ କରୁନାହିଁ। ଯାହା କହୁଛି ମିଛ କହୁଛି। ଧର୍ମେନ୍ଦ୍ର ବାବୁ, ଯଦି ସତ୍ସାହସ ଅଛି, ଆପଣ, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଜିଲ୍ଲା, ଆପଣଙ୍କ ରାଜ୍ୟ ସଭାପତି ଗୋଟିଏ ଲାଇନରେ ଛିଡ଼ା ହୁଅନ୍ତୁ। ଓପନ ଡିବେଟ୍ କରିବା, ତଥ୍ୟ ଭିତ୍ତିକ ଡିବେଟ୍ କରିବା। ମିଛ କହିବା ବନ୍ଦ କରନ୍ତୁ।